ନା, ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡର ଆକାଉଣ୍ଟରୁ ମୋତେ ଆସିଥିଲା। ସେ ଫ୍ରେଣ୍ଡ ଅଲରେଡ଼ି ହ୍ୟାକ୍ଟ ହେଇଯାଇଥିଲା ତା ଆଇଡ଼ିଟା। ମୁଁ ଜାଣିନଥିଲି ଯେ ତା ଆକାଉଣ୍ଟ ଆଇଡ଼ି ହ୍ୟାକ୍ ହେଇଛି, କାରଣ ଏତେ ସାରା ଫଲୋଅର୍ ଭିତରେ ମୁଁ ଜାଣିପାରେନି ଯେ I mean କିଏ ମୋତେ, ମୁଁ ଫଲୋ ଅପ୍ କରେନି କାହାର ଏମିତି ହ୍ୟାକ୍ ହେଇଛି ଆଣ୍ଡ ଅଲ୍। ତ ଆସିଲା ତ ସେଇଟା ଏମିତି ଥିଲା, ଗୋଟେ ସ୍କ୍ରାଚ୍ ଭଳିଆ ଥିଲା। ସେ ଭିତରେ ଆପଣ ପଢ଼ିବେ ଯେ କେତେଟା ନମ୍ବର ଲେଖା ହେଇଛି ଆଉ କ'ଣ ଲେଖା ହେଇଛି। ତ ମୁଁ ସେଇ ଟାଇପ୍ର ଏମିତି ଗୋଟେ ଗେମ୍, ତ ଏମିତି ଫେସବୁକ୍ରେ ବି ଆସେ ସେ ୱାଓ ଗେମ୍ସ ଆଣ୍ଡ ଅଲ୍। ତ ମୁଁ ନର୍ମାଲି ଭାବିଲି ଏଇଟା ଇନଷ୍ଟା ଗେମ୍ ବୋଲି, ତ ଏମିତି ଖେଳିକିନା ଇଏ କଲି। ତ ସେଇଟା ଗୋଟେ ଆସୁଛି, ଆହୁରି ବି ଏମିତି ବହୁତ ଥ୍ରୁରେ ଆସୁଛି। ଆକ୍ଚୁଆଲି ମୁଁ 3 ଦିନ ଆଗରୁ ଆସିଥିଲି, ଅକ୍ଟୋବର 3 ତାରିଖ ରାତି 7:40ରେ ମୋତେ ଗୋଟେ ଏମିତି ସସ୍ପିସିୟସ୍ ଲିଙ୍କ୍ ଆସିଲା। ବଟ୍ ଆକ୍ଚୁଆଲି ସେ ଟାଇମ୍ରେ ମୁଁ ଆକ୍ଚୁଆଲି କାମରେ ବିଜି ଥିଲି ଆଣ୍ଡ ଅଲ୍, ମୁଁ ଏତେ ମାର୍କ କରିନଥିଲି। ମୁଁ ଏମିତି ନର୍ମାଲି କ୍ଲିକ୍ କଲି, ଗୋଟେ ଗେମ୍ ଟାଇପ୍ର ଥିଲା। ତ ସେ ଗେମ୍ଟା ମୁଁ ଏମିତି ଖେଳିଲା ପରେ ସେ କହିଲା ଯେ ଆପଣଙ୍କୁ ଗୋଟେ ପେଡ଼୍ ପ୍ରମୋସନ୍ ଟାଇପ୍ର ଆସିବ, ଆପଣ ଗୋଟେ କାମ କରନ୍ତୁ। ସେ ମେଲ୍ର ଥିଲା confirmverify780@gmail.com। ତ ଆପଣ ଆପଣଙ୍କର ମେଲ୍ରେ ଟିକେ ରଖିବେ କହିଲେ। ତ ମୁଁ ମେଲ୍ରେ ରଖିଲା ପରେ ଜଷ୍ଟ I mean ମୁଁ ଏତେ ବ୍ଲାଙ୍କ ଥିଲି ସେ ଟାଇମ୍ରେ, ମୁଁ କେବେ ବି ଫେକ୍ ଜିନିଷରେ ପଶେନି କି ଫେକ୍ ଜିନିଷରେ କେଉଁ ବି ସସ୍ପିସିୟସ୍ ଲିଙ୍କରେ କ୍ଲିକ୍ କରେନି। ବଟ୍ ସେଦିନ କେମିତି ଗୋଟେ ଏମିତି ମିଷ୍ଟେକ୍ ହେଇଗଲା, ତ ମୋର ଆକାଉଣ୍ଟ ଗୋଟେ ସେକେଣ୍ଡରେ ପୁରା ଡିସଆପିୟର ହେଇଗଲା, କାହିଁକିନା ସେ ମୋ ଆକାଉଣ୍ଟର ପୁରା ଆକ୍ସେସ୍ ନେଇଗଲା। ଆଣ୍ଡ ମୋର ୟୁଜର୍ ନେମ୍ ପୋର୍ଟ୍ରେଟ୍ ବାଇ ପ୍ରିୟା ଥିଲା। ସେ କ'ଣ କଲା, ୟୁଜର୍ ନେମ୍ରେ ଆଗରେ ତିନିଟା ଅଣ୍ଡରସ୍କୋର୍, ପଛରେ ତିନିଟା ଅଣ୍ଡରସ୍କୋର୍ ଲଗାଇଦେଲା। ତ ମୋତେ ଆଉ ମୋ ୟୁଜର୍ ଆଇଡ଼ି ଟୋଟାଲି ଦେଖେଇଲାନି। ଇନଷ୍ଟା ହିଁ ଟୋଟାଲି ମୋତେ ଇନଷ୍ଟା ହିଁ ଆଉ ଶୋ ହିଁ କଲାନି। ସେ ମୋ ପାସୱାର୍ଡ଼ ଏଭ୍ରିଥିଙ୍ଗ ଚେଞ୍ଜ କରିଦେଲା। ତାପରେ ମୁଁ ଟ୍ରାଏ କରୁଛି ଆଣ୍ଡ ମୁଁ ବହୁତ ଜଣଙ୍କୁ ହେଲ୍ପ ମାଗିଛି। ପ୍ଲସ୍ ଇନଷ୍ଟାଗ୍ରାମକୁ ମୁଁ 5 ଥର, ଇନଷ୍ଟାଗ୍ରାମ ସିକ୍ୟୁରିଟିକୁ 5 ଥର ମେଲ୍ କରିଛି। ବହୁତ ପ୍ରଫେସନାଲ୍ ମାନଙ୍କୁ ବି ମୁଁ ମେସେଜ୍ କରିଛି ଯେ କିଏ କେଉଁଠି ହେଲ୍ପ କରିପାରିବେ, ବଟ୍ ହେଲାନି। ତ ତା ପରଦିନ ମୁଁ ଲକ୍ଷ୍ମୀସାଗର ପୋଲିସ୍ ଷ୍ଟେସନକୁ ଯାଇଥିଲି। ତ ସେମାନେ କହିଲେ କି ଆଉ ଆପଣ ଏଇଟା ସାଇବର କ୍ରାଇମ୍ର ନା। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡର ଆକାଉଣ୍ଟରୁ ମୋତେ ଆସିଥିଲା। ସେ ଫ୍ରେଣ୍ଡ ଅଲରେଡ଼ି ହ୍ୟାକ୍ଟ ହେଇଯାଇଥିଲା ତା ଆଇଡ଼ିଟା। ମୁଁ ଜାଣିନଥିଲି ଯେ ତା ଆକାଉଣ୍ଟ ଆଇଡ଼ି ହ୍ୟାକ୍ ହେଇଛି, କାରଣ ଏତେ ସାରା ଫଲୋଅର୍ ଭିତରେ ମୁଁ ଜାଣିପାରେନି ଯେ I mean କିଏ ମୋତେ, ମୁଁ ଫଲୋ ଅପ୍ କରେନି କାହାର ଏମିତି ହ୍ୟାକ୍ ହେଇଛି ଆଣ୍ଡ ଅଲ୍। ତ ଆସିଲା ତ ସେଇଟା ଏମିତି ଥିଲା, ଗୋଟେ ସ୍କ୍ରାଚ୍ ଭଳିଆ ଥିଲା। ସେ ଭିତରେ ଆପଣ ପଢ଼ିବେ ଯେ କେତେଟା ନମ୍ବର ଲେଖା ହେଇଛି ଆଉ କ'ଣ ଲେଖା ହେଇଛି। ତ ମୁଁ ସେଇ ଟାଇପ୍ର ଏମିତି ଗୋଟେ ଗେମ୍, ତ ଏମିତି ଫେସବୁକ୍ରେ ବି ଆସେ ସେ ୱାଓ ଗେମ୍ସ ଆଣ୍ଡ ଅଲ୍। ତ ମୁଁ ନର୍ମାଲି ଭାବିଲି ଏଇଟା ଇନଷ୍ଟା ଗେମ୍ ବୋଲି, ତ ଏମିତି ଖେଳିକିନା ଇଏ କଲି। ତ ସେଇଟା ଗୋଟେ ଆସୁଛି, ଆହୁରି ବି ଏମିତି ବହୁତ ଥ୍ରୁରେ ଆସୁଛି। ମୋତେ ଟେନସନ୍ ଏଇ ଜିନିଷରେ ସାର୍ ଥିଲା କି ଯେ ଆକାଉଣ୍ଟ ଦେଖନ୍ତୁ, ମୁଁ ସେଥିପାଇଁ ଇଭେନ୍ ସମସ୍ତଙ୍କୁ ଯାହାକୁ ପାରିଲି, ମୋର ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ସବୁଠି, ଟ୍ୱିଟର୍ରେ ହଉ, ମୁଁ ସବୁଠି ମେନସନ୍ କରିଦେଲି ଯେ ମୋର ଆକାଉଣ୍ଟ ହ୍ୟାକ୍ ହେଇଛି ଆଉ ମୋ ମେସେଜ୍ ଆକାଉଣ୍ଟରୁ ଯାହା ବି କିଛି ମେସେଜ୍ ଥିବ କେହି ଟ୍ରଷ୍ଟ କରିବେନି। ତ କେତେ ଜଣ ପାଇଲେ, କାରଣ ସବୁଠି ଅଡ଼ିଏନ୍ସ ଅଲଗା ଅଲଗା ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ଟ୍ୱିଟର୍ରେ। ଯେତେ ଜଣ ପାଇଲେ ସେତେ ଜଣ ସତର୍କ ହେଇକି ରହିଗଲେ, ଆଉ ଯେତେ ଜଣ ନ ପାଇଲେ ସେମାନେ କ'ଣ ଦେଖିଲେ ମୁଁ ଜଗନ୍ନାଥଙ୍କ ପେଣ୍ଟିଂ କରୁଛି, ଟ୍ରଷ୍ଟେବଲ୍ ଆକାଉଣ୍ଟଟା। ତ ସେମାନେ କ'ଣ କଲେ, ମୋ ଆକାଉଣ୍ଟରୁ କାହାକୁ ବି କରିବେ ତ ସେମାନେ ଭାବିବେ ଆରେ ପ୍ରିୟଙ୍କା ତ କରିଛି, ମାନେ ଓବିୟସଲି ଠିକ୍ ହିଁ ହେଇଥିବ। ଲୋକ ସେଇ ଜିନିଷ ଭାବିକି କ'ଣ କଲେ, ସେଇଟା ସବୁ ତାଙ୍କୁ ଯେଉଁ ଫେକ୍ ଆକାଉଣ୍ଟରେ ତାଙ୍କୁ ସବୁ ପେଡ଼୍ କଲେ।
କେତେ ଜଣ, କେତେ କ'ଣ
ଆଉ ମୋ ପାଖକୁ ଏବେ ଭିତରେ ଆସେ ଯେତିକି ଜଣ, କିଏ 40,000 ପେ କରିଛି, ଆଉ କିଏ ଜଣ 5,000। ଯେତେବେଳେ ମୋ ଆକାଉଣ୍ଟଟା ମୋତେ କାଲି ମିଳିଲା, ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିଥିଲି। ସେମାନେ ବହୁତ ଭଲସେ ପୁରା ମାନେ ସନ୍ଧ୍ୟାରୁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିକି ପୁରା ସକାଳ ପର୍ଯ୍ୟନ୍ତ ମୋ ସହ ବସିକି ସେମାନେ କାମ କରିଥିଲେ। ତ ଯେତେବେଳେ ମୁଁ କହୁଥିଲି ଇନଷ୍ଟା ମାନେ ଲକ୍ଷ୍ମୀସାଗର ପିଏସ୍ରେ ମୁଁ ଦେଲି, ସେମାନେ କହିଲେ କି ନାଇଁ, ଆପଣ ସାଇବର କ୍ରାଇମ୍ ପିଏସ୍କୁ ଯାଆନ୍ତୁ। ତ ମୁଁ ଜାଣିବାରେ ସାଇବର କ୍ରାଇମ୍ ପିଏସ୍ କଟକରେ ଯେଉଁଟା ଅଛି, ମୁଁ ସେଇଟା ଜାଣିଥିଲି। ତ ମୁଁ ତାଙ୍କୁ କଣ୍ଟାକ୍ଟ କଲି। ସେ କହିଲେ ଦଶହରା ପାଇଁକା 2 ଦିନ ଛୁଟି ଅଛି, ଆପଣ 6 ତାରିଖ ସକାଳେ କଲ୍ କରନ୍ତୁ କହିଲେ। ତ ମୋତେ କହିଲେ କି ନାଇଁ, ଆଉ ଗୋଟେ ନୂଆଟେ ଭିଏସ୍ଏସ୍ ବଗେରେ ଖୋଲିଛି। ତ ସେମାନେ ମୋତେ ନମ୍ବର ଦେଲେ, ମୁଁ କଣ୍ଟାକ୍ଟ କରିକିନା ଆସିଲି। ଆସିକିନା ରିପୋର୍ଟ ଦେଲି। 5 ତାରିଖ ଦୁର୍ଗା ପୂଜା ଦିନ ହିଁ ରିପୋର୍ଟ ଦେଲି। ତ ସେଇଦିନ ହିଁ ମୁଁ ଟ୍ରାଏ କରୁଛି ସେବେଠୁ ଯେ କେଉଁଠି ଆସିଯିବ, ଭିଡ଼ିଓ ଭେରିଫିକେସନ୍ ଆସିଗଲେ ମୋତେ ମୋ ଇନଷ୍ଟାଟା ମିଳିଯିବ। ବଟ୍ ସାର୍, ମୁଁ ଯେତିକି ଜାଣିଲି, ଯେଉଁ ପ୍ରଫେସନାଲ୍ ମାନେ ମୋତେ ଯେତିକି ଜଣେଇଲେ ଯେ ଆକାଉଣ୍ଟ ହ୍ୟାକ୍ ରିଜନ୍ ମାନେ ନମ୍ବର ଥିଲା ନାଇଜେରିଆର, ଆପଣଙ୍କୁ ଲୋକେସନ୍ ଦେଖାଉଛି, ଅଫିସ୍ ଲୋକେସନ୍ ଦେଖାଉଛି ଲଣ୍ଡନ, ଲୋକେସନ୍ ଦେଖାଉଛି ଆପଣଙ୍କର ଛତିଶଗଡ଼, କିନ୍ତୁ ଲାଷ୍ଟ ଲୋକେସନ୍ ଦେଖାଉଛି ଆପଣଙ୍କର ଓଡ଼ିଶା। ତ ସେମାନେ ମୋତେ କହିଲେ ଯେ କେହି ଜଣେ ଆର୍ଟିଷ୍ଟ ହିଁ, I mean female artist ହିଁ ଆପଣଙ୍କୁ ମାନେ ହ୍ୟାକ୍ କରିଛନ୍ତି। ମୁଁ ଜାଣିନି ସେମାନେ ଗୋଟେ ଗ୍ରୁପ୍ ହେଇକି ଅଛନ୍ତି କି କ'ଣ କରିଛନ୍ତି, ମୁଁ ଜାଣିନି। ବଟ୍ ସେମାନେ କହିଲେ ଯେ ପ୍ରଫେସନାଲ୍ସ ହିଁ କହିଲେ ଯେ ଆପଣଙ୍କୁ ଇମେଜ୍ ଡାଉନ୍ କରିବା ପାଇଁକା ଏଇଟା ଗୋଟେ ଥିଲା। ସୋ ସେ ବିଷୟରେ ତ ଏତେ କିଛି ମୁଁ ଜାଣିନି, କିନ୍ତୁ ମୋତେ ମୋ ଆକାଉଣ୍ଟ ମିଳିଗଲା। ଆଣ୍ଡ ସାର୍, ମୁଁ ଜାଣିନି, ମୁଁ ଏଇଟା ତ ଜାଣିନି, ପ୍ରପର୍ ରିଜନ୍ ତ କହିପାରିବିନି କିଏ କ'ଣ ପାଇଁ କରୁଥିଲା। କିନ୍ତୁ ସାର୍, ନା, ପ୍ରପର୍ ରିଜନ୍ ତ ମୁଁ ଆକ୍ଚୁଆଲି ମୁଁ ପ୍ରପର୍ ରିଜନ୍ ବି ଜାଣିନି ମୁଁ, କାରଣ କାହା କିଏ କାହା ମନରେ କ'ଣ ଅଛି, ସେଇଟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଆଉଟ୍ ଅଫ୍ ଜେଲସି ହେଇପାରେ କି କିଛି ହେଇପାରେ, ସେଇଥିପାଇଁକା ମାନେ ଆକାଉଣ୍ଟ ହ୍ୟାକ୍ କରିଥିଲେ। ବଟ୍ ଏବେ ସାର୍ ମୋତେ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଛି ଲୋକଙ୍କୁ, ମାନେ କାହିଁକି ସେ ହ୍ୟାକର୍ 1000 ଲୋକଙ୍କୁ ମୋ ଆକାଉଣ୍ଟରୁ ମେସେଜ୍ କରିଥିଲା। ଅଭିଯୋଗ ସାର୍, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କାଲି, ଦୁଇ ତିନି ଜଣ ମେସେଜ୍ କରିଥିଲେ। ଆଉ ତା ଆଗରୁ ତ ମୋତେ ମେସେଜ୍ କିଛି, ମାନେ I mean ଇନଷ୍ଟାଗ୍ରାମରେ ତ କିଛି ଆସୁନଥିଲା। ପରେ ମୁଁ ଯାଇକି ଦେଖିଲି। ତାପରେ ସେ ଆକାଉଣ୍ଟରୁ କ'ଣ କରିଛି ନା, ମୋ ଆକାଉଣ୍ଟରୁ ବହୁତ ଲୋକଙ୍କୁ ମେସେଜ୍ କରିଛି। ଇଭେନ୍ ମୁଁ ଯାହାକୁ କେବେ ରିପ୍ଲାଏ ହିଁ ଦିଏନି, କାରଣ ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ରିପ୍ଲାଏ କେବେ ଦିଏନି ଇନଷ୍ଟାଗ୍ରାମରେ। ତ ସେମାନେ ଭାବିଲେ ଇଏ ତ କେବେ ରିପ୍ଲାଏ ଦିଏନି, ତାଙ୍କ ଆଡ଼ୁ କିଛି ପଠେଇଛି ମାନେ କିଛି ଭଲ ଥିବ। ସେମାନେ ବି ସେମିତି ଭାବିକି ମାନେ ପଇସା ଠକେଇ ହେଇଯାଇଛନ୍ତି। ସୋ ମୋର ଏଥିରେ ବିଲକୁଲ ବି କିଛି ନାହିଁ, ମୁଁ ସମସ୍ତଙ୍କୁ ସେ ରିପ୍ଲାଏ ଦେଉଛି। ବହୁତ ବହୁତ ସାର୍, ହଁ, ମାନେ ଠକାମି ପାଇଁକା ଆମେ କେଉଁ ଗୋଟେ ଷ୍ଟେଟ୍କୁ ଆମେ ପୁରାପୁରି ଇଏ କରିବୁନି। ଆଗରୁ ଆମେ କହୁଥିଲେ ଯେ ନାଇଁ, ଗୋଟେ ଷ୍ଟେଟ୍କୁ ହିଁ ଦାୟୀ ବେଶୀ କରୁଥିଲେ। ଏବେ ସାର୍ ଠକଙ୍କର କିଛି ଏରିଆ ନଥାଏ, ସେମାନେ ଯେଉଁ ଏରିଆରେ ରହିକି ବି ସେମାନେ ଗୋଟେ ଗ୍ୟାଙ୍ଗ କରିକିନା ଏ ଜିନିଷ କରିପାରିବେ। ଆଣ୍ଡ ସାର୍, ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କ ମିଡ଼ିଆ ପର୍ସନ୍ ବି କହୁଛି, ଯେଉଁମାନେ ମୋର ଚିହ୍ନା ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଆମ ଆକାଉଣ୍ଟ ହ୍ୟାକ୍ ହେଇଛି। ସୋ ମୁଁ କାଲି ବି ଇଭେନ୍ କେତେ ଜଣଙ୍କୁ
ଟାର୍ଗେଟରେ କେଉଁମାନେ ରହୁଛନ୍ତି? ଆପଣ ସଂସ୍ପର୍ଶରେ ଯେଉଁମାନଙ୍କ ଟାର୍ଗେଟରେ କେଉଁମାନେ?
ଟାର୍ଗେଟରେ ସାର୍ ରହୁଛନ୍ତି ଯାହାର ଫଲୋଅର୍ସ, ଜେନ୍ୟୁନ୍ ଫଲୋଅର୍ସ, କାହିଁକିନା ଆଜିକାଲି ମ୍ୟାକ୍ସିମମ୍ ଫଲୋଅର୍ସ କିଣି ଦେଉଛନ୍ତି। ଯେଉଁମାନଙ୍କର ଜେନ୍ୟୁନ୍ ଫଲୋଅର୍ସ ଥାଏ, ଯାହାର ଲାଇକ୍ ଆଣ୍ଡ କମେଣ୍ଟସ୍ ଭଲ ଥାଏ, ଅଦରୱାଇଜ୍ ଯାହାର ଆକାଉଣ୍ଟରେ ଟିକେ ଭଲ, ଯେଉଁମାନେ ପେ କରିପାରିଲା ଭଳିଆ ଲୋକ ଥିବେ, ସେମାନେ ସେମିତି ଦେଖିକି ଟାର୍ଗେଟ୍ କରୁଛନ୍ତି।
ଫଲୋଅର୍ସ ପାଇଁ ଏସବୁ ନାଟକ?
ନା, ଫଲୋଅର୍ସ ପାଇଁ ନୁହେଁ। ଗୋଟେ କହିବି ତ ଏଇଟା ଓବିୟସଲି ଇମେଜ୍ ଡାଉନ୍ ପାଇଁ ଗୋଟେ ଥାଏ, ଆଉ ଗୋଟେ ଥାଏ ସେଇ ଇଏରେ ସେମାନେ ଟଙ୍କା ବି ଲୋକଙ୍କଠୁ ଲୁଟନ୍ତି। ଗୋଟେ ଟଙ୍କା ଇନକମ୍ କରିବାର ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି ଏଇଟାକୁ। ଆପଣ ବିଲକୁଲ ବି କହିପାରିବେନି କାହା ପଛ ଚେହେରା କ'ଣ। ସୋ ଏଇଟା ଓବିୟସଲି।